ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିରୋଧରେ ପୁଞ୍ଜୀଭୂତ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି। ଯାଜପୁର ଜିଲ୍ଲା କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡି। ଘଟଣାସ୍ଥଳରେ ଗଣଧାରଣା ଦିଆଯାଇଥିବା ବେଳେ ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି। ନିମ୍ନମାନର ସେତୁ ନିର୍ମାଣ ପାଇଁ କେନ୍ଦ୍ର ସରକାର, ଜାତୀୟ ରାଜପଥ ପ୍ରାଧିକରଣ ଓ ଠିକା ସଂସ୍ଥାକୁ ଦାୟୀ କରାଯିବା ସହ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ତାହାର ତଦନ୍ତ ମାସକ ଭିତରେ କର। ଏ ପୋଲଟାକୁ ଖୁବ୍ ଶୀଘ୍ର ସାର, ଯେହେତୁ ଆମ ସାରା ଓଡ଼ିଶା କ'ଣ ଭାରତ ବର୍ଷ ଲୋକ ଏ ବାଟରେ ସୁରକ୍ଷାରେ ଯାଇପାରିବେ। ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନରୁ ଓଡ଼ିଶାରୁ ଭାରତବର୍ଷ ସରକାରକୁ ଆମେ ଜଣେଇଦେବୁ, ଆମେ ଓଡ଼ିଶାର ନବୀନ ବାବୁ କ'ଣ କରନ୍ତି, ଆପଣମାନେ କ'ଣ କରିପାରନ୍ତି।
ନା, ଆମେ ଏ ଘଟଣାକୁ ଘୋର ନିନ୍ଦା କରୁଛୁ। କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପ ଏବଂ ତାଙ୍କ ଅପାରଗତା ଯୋଗୁଁ ଆଜି ଆମର ଏ ପୋଲ ଭୁଶୁଡ଼ି ପଡ଼ିଛି। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଦାବି, ତୁରନ୍ତ ଏ ପୋଲ ନିର୍ମାଣ କରାଯାଉ ଏବଂ ଅନ୍ୟ ଯେଉଁ ପୋଲ ଯେଉଁଠି ଅଛି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତାକୁ ସଠିକ୍ ଭାବରେ ମରାମତି କରାଯାଉ।
2007-8 ମସିହାରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଗେମନ ଇଣ୍ଡିଆ ଠିକା ସଂସ୍ଥା ଏହି ବ୍ରିଜ୍ ନିର୍ମାଣ କରିଥିଲା। ଏହି ଠିକା ସଂସ୍ଥା ଅନ୍ୟ ଯେଉଁସବୁ ସ୍ଥାନରେ ବ୍ରିଜ୍ ନିର୍ମାଣ କରିଛି, ତାହା ଯାଞ୍ଚ ପାଇଁ ଦାବି ହୋଇଛି। ପୋଲ ଭୁଶୁଡ଼ିବା ଘଟଣାରେ କେନ୍ଦ୍ର ସରକାର ଓ ବିଭାଗୀୟ ମନ୍ତ୍ରୀ ନୀରବ ରହିବା ଘଟଣାକୁ ଲୋକମାନେ ନିନ୍ଦା କରିଛନ୍ତି। ଶୀଘ୍ର ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ତାର ଯେଉଁ ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ଆମେ ଯେଉଁ କେନ୍ଦ୍ର ସରକାରଙ୍କୁ ଆଜି ଦାବି କରୁଛୁ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେତେ ମାନେ ଜାତୀୟ ରାଜପଥ ହେଇଛି ସବୁ ପୋଲର ପୁନଃ ତଦନ୍ତ କରାଯାଇ ଏହାର ନିମ୍ନମାନର କାର୍ଯ୍ୟ ହେଇଛି ବୋଲି ତାକୁ ପୁନରୁଦ୍ଧାର କରାଯାଉ। ତେଣୁ ଆମର ସମସ୍ତଙ୍କର ଦାବି, ରସୁଲପୁର ବିଜୁ ଜନତା ଦଳ ତରଫରୁ ଆମର ଦାବି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଆବଶ୍ୟକ।
ଲୋକମାନଙ୍କ ଧନ ଜୀବନ ପୁରା ନଷ୍ଟ ହେଇଯାଇଥାନ୍ତା, ଲୋକମାନେ ବି ବହୁତ ମୃତ୍ୟୁବରଣ କରିଥାନ୍ତେ। ଯାହା ହଉ, ଏହା ଦିନରେ ହେଇଥିଲା ବୋଲି କିଛି ତାର ଅସୁବିଧା ହେଇପାରିଲାନି। ଆମର ଦାବି, ଯେତେ ଶୀଘ୍ର ପାରିବେ କେନ୍ଦ୍ର ସରକାର ଏହାକୁ ତୁରନ୍ତ ତାର ପଦକ୍ଷେପ ନେବେ। ଯଦି ନ ନେବେ, ତାହେଲେ ବିଜୁ ଜନତା ଦଳ ତରଫରୁ, ବିଜୁ ମହିଳା ଜନତା ଦଳ ତରଫରୁ ସମସ୍ତେ ଗଣଧାରଣା ଆଗକୁ ମଧ୍ୟ ସାମିଲ କରିବେ, ଜାରି ରଖିବେ।
ଗତ 18 ତାରିଖରେ 16 ନମ୍ବର ଜାତୀୟ ରାଜପଥର କୁଆଖିଆ ଛକ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ, କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଓ ଠିକା ସଂସ୍ଥାକୁ ଦାୟୀ କରାଯାଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।